ବୁମରାଙ୍କ ଶୁଭ ଜନ୍ମଦିନ। ପିଲାଦିନ କଥା ମନେ ପକାଇ କାନ୍ଦିଲେ ମା। ଜାଣନ୍ତୁ କେଉଁ ଘଟଣା ପାଇଁ କାନ୍ଦିଲେ ମା। ଜସପ୍ରୀତ ବୁମରା ଆଜି ଦୁନିଆର ସବୁଠାରୁ ବିପଜ୍ଜନକ ବୋଲରଙ୍କ ମଧ୍ୟରେ ଜଣେ ଅଟନ୍ତି। ସେ ବହୁତ ଶୀଘ୍ର ନିଜର ସ୍ଥାନକୁ ଅଧିକାର କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସରୁ ଟିମ୍ ଇଣ୍ଡିଆର ଯାତ୍ରା ତାଙ୍କ ପାଇଁ ଚମତ୍କାର ଥିଲା, କିନ୍ତୁ ଏହା ପୂର୍ବରୁ ସେ ନିଜର ପ୍ରଥମ ଦିନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୁମରାଙ୍କୁ ଯେତେବେଳେ ମାତ୍ର 5 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମା ତାଙ୍କୁ ଏକୁଟିଆ ବଡ଼ କରିଥିଲେ। ତାଙ୍କ ମା ତାଙ୍କର ପ୍ରଥମ ଦିନକୁ ମନେ ପକାଇ ନିଜ ଲୁହକୁ ଅଟକାଇ ପାରିନାହାନ୍ତି। ଏ ସମୟରେ ବୁମରା ମଧ୍ୟ ତାଙ୍କ ସହିତ ନଜର ଆସିଛନ୍ତି। ଜସପ୍ରୀତ ବୁମରା 1993ରେ ଗୁଜୁରାଟରେ ଏକ ଶିଖ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜସପ୍ରୀତ ବୁମରାଙ୍କ ଯେତେବେଳେ 5 ବର୍ଷ, ସେତେବେଳେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ମା ଦଲଜିତ ବୁମରା ଏକାକୀ ଜସପ୍ରୀତଙ୍କ ଯତ୍ନ ନେଇଥିଲେ। ବୁମରାଙ୍କ ମା ଜଣେ ସ୍କୁଲ ଶିକ୍ଷକ ଥିଲେ। ତାଙ୍କ ମା ନେଟଫ୍ଲିକ୍ସରେ ଏକ ଡକ୍ୟୁମେଣ୍ଟାରୀରେ ନଜର ଆସିଛନ୍ତି, ଯେଉଁଥିରେ ସେ ନିଜ ପୁଅର ସଫଳତା ବିଷୟରେ ବର୍ଣ୍ଣନା କରିବା ସମୟରେ ଭାବପ୍ରବଣ ହୋଇଥିଲେ। ଆରମ୍ଭ ଦିନକୁ ମନେ ପକାଇ ଭାବୁକ ହୋଇଯାଇଛନ୍ତି ଜସପ୍ରୀତ ବୁମରାଙ୍କ ମା। ଜସପ୍ରୀତ ବୁମରାଙ୍କ ମା କହିଛନ୍ତି ଯେ ଯେତେବେଳେ ତାଙ୍କୁ 5 ବର୍ଷ ହୋଇଥିଲା, ମୁଁ ମୋର ସ୍ୱାମୀଙ୍କୁ ହରାଇଲି। ଏହାପରେ ବୁମରା ନିଜର ଆର୍ଥିକ ସମସ୍ୟା ବିଷୟରେ କହିଥିଲେ ଯେ ଆମେ ଅଧିକ କିଛି କିଣିବାକୁ ସକ୍ଷମ ନଥିଲୁ। ମୋର କେବଳ ଗୋଟିଏ ଜୋତା ଥିଲା। ମୁଁ କେବଳ ଗୋଟିଏ ଟି ସାର୍ଟ ପିନ୍ଧୁଥିଲି, ଯାହାକୁ ମୁଁ ପ୍ରତ୍ୟେକ ଦିନ ଧୋଇ ପିନ୍ଧୁଥିଲି। ତାଙ୍କ ମା କହିଛନ୍ତି ଯେ ବର୍ତ୍ତମାନ ମୁଁ ମୋ ପୁଅକୁ ଟିଭିରେ ଖେଳୁଥିବା ଦେଖୁଛି। ଯେତେବେଳେ ମୁଁ ତାଙ୍କୁ ଆଇପିଏଲ୍ରେ ଦେଖେ, ସେତେବେଳେ ମୁଁ ବହୁତ ଖୁସି ଅନୁଭବ କରେ। ସେ କହିଥିଲେ ଯେ ଯେତେବେଳେ ମୁଁ ମୋ ପୁଅକୁ ପ୍ରଥମ ଥର ଟିଭିରେ ଦେଖିଲି, ମୁଁ ମୋର ଲୁହ ବନ୍ଦ କରିପାରିନଥିଲି। ସେ ଏକ ଘଟଣାକୁ ମନେ ପକାଇ କହିଛନ୍ତି ଯେ ଥରେ ସେ ନିକ୍ ସୋ ସୋରୁମ୍ରୁ ବାହାରି ଯାଇଥିଲେ, କାରଣ ଆମେ ସେହି ଜୋତା କିଣିବାକୁ ସକ୍ଷମ ନଥିଲୁ। ଏହା କହିବା ପରେ ସେ ଭାବପ୍ରବଣ ହୋଇଛନ୍ତି। ଯେତେବେଳେ ସେ ବୁମରାଙ୍କ ଆଡ଼କୁ ଚାହିଁଛନ୍ତି, ବୁମରା କହିଛନ୍ତି, "କିଛି ନାହିଁ, କହିଦିଅ।" ତାପରେ ସେ କହିଥିଲେ ଯେ ସେଦିନ ସେ ମୋତେ କହିଥିଲା ଯେ ମା, ଦିନେ ମୁଁ ଏହି ଜୋତା କିଣିବି। ଆଜି ତା ପାଖରେ ଅନେକ ବ୍ରାଣ୍ଡେଡ୍ ଜୋତା ରହିଛି। ଜସପ୍ରୀତ ବୁମରା ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ ପରେ ଅନ୍ତର୍ଜାତୀୟ ଦଳରେ ସ୍ଥାନ ପାଇଥିଲେ। ଆଜି ବିଶ୍ୱର ଶ୍ରେଷ୍ଠ ବୋଲରଙ୍କ ମଧ୍ୟରେ ଗଣିତ ହୋଇଛନ୍ତି। ବୁମରା ନିଜ ବିପଜ୍ଜନକ ୟର୍କର୍ସ ପାଇଁ ପରିଚିତ। ତାଙ୍କ ସାମ୍ନାରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭୟଭୀତ ହୁଅନ୍ତି।